ମହଙ୍ଗା ହେଲା ତେଲ ଦର। ତେଲ ଦରରେ ଲାଗିଲା ନିଆଁ। ସିଧା 11 ଟଙ୍କା ବଢିଲା ଡିଜେଲ ଦାମ। ବସ୍ ଟ୍ରକ୍ ମାଲିକଙ୍କୁ ବଡ଼ ଝଟକା। ମହଙ୍ଗା ମାଡ଼ରେ ଘାଇଲା ହୋଇଥିବା ଜନସାଧାରଣଙ୍କୁ ଆଉ ଏକ ବଡ଼ ଝଟକା ଦେଲେ ପାକିସ୍ତାନ ସରକାର। ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ଏକ ଝଟକା ଠାରୁ କମ୍ ନୁହେଁ। ଏହି ନିଷ୍ପତ୍ତି ବସ୍, ଟ୍ରକ୍ ଏବଂ ମାଲବାହୀ ମାଲିକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। ସାଧାରଣ ଜନତାକୁ ଦୈନନ୍ଦିନ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଉପରେ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ସମ୍ପର୍କରେ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଏକ ନିର୍ଦ୍ଦେଶ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଶାହବାଜ ସରିଫ ସରକାର ଡିଜେଲର ମୂଲ୍ୟ 11.30 ଟଙ୍କା ବୃଦ୍ଧି କରିଛନ୍ତି। ତଥାପି ପେଟ୍ରୋଲର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 11.30 ଟଙ୍କା ବୃଦ୍ଧି ପରେ ହାଇସ୍ପିଡ୍ ଡିଜେଲର ନୂତନ ମୂଲ୍ୟ ପ୍ରତି ଲିଟର 268.38 ସ୍ଥିର କରାଯାଇଛି। ପେଟ୍ରୋଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ଲିଟର ପ୍ରତି 253.17ରେ ସ୍ଥିର ରହିବ। ଏହା ଉଲ୍ଲେଖନୀୟ ଯୋଗ୍ୟ ଯେ ପାକିସ୍ତାନରେ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକୁ ପ୍ରତିପାକ୍ଷିକ ସମୀକ୍ଷା କରାଯାଏ। ଆନ୍ତର୍ଜାତୀୟ ତୈଳ ବଜାରରେ ହ୍ରାସ ଏବଂ ବିନିମୟର ହାରକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଡିଜେଲ ମୂଲ୍ୟରେ ଏହି ବ୍ୟାପକ ବୃଦ୍ଧି ସିଧାସଳଖ ପରିବହନ, କୃଷି ଏବଂ ଶିଳ୍ପ କ୍ଷେତ୍ରକୁ ପ୍ରଭାବିତ କରିବ, ଯାହା ଦେଶରେ ମୁଦ୍ରାସ୍ଫୀତିକୁ ଆହୁରି ବୃଦ୍ଧି କରିପାରେ।